କରିକି ଆସିଥିଲି, ନିଜ ଅଧିକାର ମାଗିବା ପାଇଁ ଆସିଥିଲି, କିନ୍ତୁ ଆଜି ମୋତେ ଏ ରୁମ୍ ଆଉ ମୋ ଅଧିକାର ମୋତେ ଆପେ ଆପେ ଦିଆଯାଇଛି, ଆଉ ସେଇ ସମ୍ମାନର ସହିତ ଦିଆଯାଇଛି ଯାହାର ମୁଁ ପ୍ରକୃତରେ ଅଧିକାରୀ। ମୋ ଜୀବନରେ ଏତେ ବଡ଼ ଗୋଟେ ମୋଡ଼ ଆସିବ, ଆଉ ଯୋଉ ସ୍ୱପ୍ନ କେବେ ବି ସତ ହବନି ବୋଲି ମୁଁ ଧରି ନେଇଥିଲି, ସେ ସ୍ୱପ୍ନ ପୁଣି ଥରେ ସତ ହବ, ଏକଥା ମୁଁ କେବେ ବି ଭାବିନଥିଲି, କେବେ ବି ନୁହେଁ।
ଦିଦି, ଦିଦି, ସେ ଆଦ୍ୟା ଏ ଘରକୁ ଆସୁ ଆସୁ ଏ ଘରେ, ତା ରୁମ୍ରେ ଆଉ ଅଂଶ ବାବୁଙ୍କ ଉପରେ, ଏମିତିକି ଏ ଘରର ସମସ୍ତଙ୍କ ଉପରେ ଏମିତି କବ୍ଜା କରିସାରିଲାଣି ଯେମିତିକି ସେ ଏ ଘରୁ କେବେ ବି ଯାଇ ହିଁ ନଥିଲା। ପ୍ରଥମେ ଆସୁ ଆସୁ ତମକୁ ସାଇଡ୍ କରିକି ସିଧା ଯାଇକି ଅଂଶ ବାବୁଙ୍କ ରୁମ୍କୁ ହଡ଼ପ କରିସାରିଲାଣି। ଆଉ ଏସବୁରେ ତମର ସବୁଠୁ ବଡ଼ ଶତ୍ରୁ ହେଲା ତମ ଶାଶୁ ମା। ବାବାରେ, ସେ ଆଦ୍ୟା ଏ ଘରକୁ ଆସୁ ଆସୁ କି ଚିକଣ କଥାବାର୍ତ୍ତା, କି ଭାବ, କି ପ୍ରେମ, ବାପରେ ବାପ। ଆଉ ସିଏ ହିଁ ସେ ଆଦ୍ୟାକୁ ଅଂଶ ବାବୁଙ୍କ ରୁମ୍କୁ ପଠେଇଛନ୍ତି। ଆରେ ତମେ ତ ଏତେ ଦିନ ହେଲା ଏ ଘରେ ରହିଲଣି, କାଇଁ ତମକୁ ତ କେବେ ଜୋର କରିକି ଅଂଶ ବାବୁଙ୍କ ରୁମ୍କୁ ପଠେଇ ନାହାନ୍ତି, କି ତମ ପାଇଁ କେବେ ଅଂଶ ବାବୁଙ୍କ ସାଙ୍ଗରେ ଲଢ଼େଇ ବି ତ କରିନାହାନ୍ତି। ଆରେ ସିଏ ତ ସେତେବେଳେ ସେ ଆଦ୍ୟାକୁ ଏମିତି ସ୍ନେହରେ କଥା ହଉଥିଲେ ଯେମିତି ସେ ଆଦ୍ୟାର ନିଜ ମା। ଦିଦି, ଏବେ ତ ସେ ଆଦ୍ୟାର ଚେର ଏ ଘରେ ପୁରାପୁରି ଷ୍ଟ୍ରଙ୍ଗ ହେଇଗଲାଣି। ଏ ଘରେ ଅଂଶ ବାବୁଙ୍କ ଉପରେ ଆଉ ସବୁ ଜାଗାରେ ସେ ଆଦ୍ୟା ହକ୍ ଜମେଇ ନେଲା। ଏ ଘରେ ଆଉ ତମର ଜାଗା ନାହିଁ ଦିଦି, ଆଉ ତମର ଏଠି କୌଣସି ବି ଚାଲ ଚାଲିବନି।
ଚୁପ୍ ରହ, ଏକଦମ ଚୁପ୍।